କ'ଣ ଏହି ଦିନ ଦେଖିବା ପାଇଁ ଆମ ଶହୀଦ ବୀରପୁରୁଷମାନେ ଦିନ ରାତି ସଂଗ୍ରାମ କରି ଜୀବନକୁ ବାଜି ଲଗେଇ ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିଲେ? ଯଦି ପାଣ୍ଡିଆନକୁ ନେଇକି ରାଜ୍ୟ ଶାସନ କରିବାର ଥିଲା, ତେବେ ତ ସେଇ ଇଂରେଜମାନଙ୍କୁ ହିଁ ରଖିଦେଇଥାନ୍ତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 24 ବର୍ଷ ହେଲା ଆମ ରାଜ୍ୟରେ ଗୋଟିଏ ହିଁ ସରକାର ଶାସନ କରୁଛି, କିନ୍ତୁ ଓଡ଼ିଶାର କୌଣସି ଜଣେ ନେତା ଓଡ଼ିଶାକୁ ଶାସନ କରୁନାହାନ୍ତି। ଦୁର୍ଭାଗ୍ୟଜନକ କଥା ହେଉଛି, ଓଡ଼ିଶା ଚଲେଇବା ଭଳି ନେତା ଓଡ଼ିଶାରେ କେହି ନାହାନ୍ତି। ଓଡ଼ିଶା ବାହାରୁ ଆସି ଆମ ଓଡ଼ିଶାକୁ ପାଣ୍ଡିଆନ ଶାସନ କରୁଛି। ପ୍ରକୃତରେ ଆମ ନବୀନ ସାର୍ ମୁଖ୍ୟମନ୍ତ୍ରୀ ନା ପାଣ୍ଡିଆନ ମୁଖ୍ୟମନ୍ତ୍ରୀ? ମୁଁ ନବୀନ ସାର୍ଙ୍କୁ ଅନେକ ସମୟରେ ଅନେକ କଥା କହିଛି, କିନ୍ତୁ କହିବା କଥା ନୁହେଁ। କାହିଁକି ନା ମୁଁ ଏଇଥିପାଇଁ କହୁଛି ଯେ ଆମ ନବୀନ ସାର୍ ହିଁ ପାଣ୍ଡିଆନକୁ ଆବିଷ୍କାର କରିଛନ୍ତି। ଜନତାଙ୍କ ସାମ୍ନାକୁ ଆଣିବା ସହିତ ଓଡ଼ିଶାକୁ ତାଙ୍କ ହାତରେ, ପାଣ୍ଡିଆନଙ୍କ ହାତରେ ଟେକି ଦେଇଛନ୍ତି, ଯେଉଁଟାକି ଆମକୁ ସବୁବେଳେ ବହୁତ ମର୍ମାହତ କରୁଛି। ଆଗରୁ ବିଜୁବାବୁ ଯେତେବେଳେ ଥିଲେ, ଜନତାଙ୍କ ପାଇଁ ବହୁତ କିଛି କରିଛନ୍ତି। ତାଙ୍କ ସାଙ୍ଗରେ ଥିଲେ, ଜନତାଙ୍କ ସବୁ ସମୟରେ ପାଖରେ ଠିଆ ହେଇଥିଲେ। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ତାଙ୍କ ପୁଅ ବୋଲି ନବୀନ ସାରଙ୍କୁ ମଧ୍ୟ ଜନତା ଭଲ ପାଇବା ଦେଇ ଆସୁଛନ୍ତି, ଦେଇ ଚାଲିଛନ୍ତି। ଯେତେବେଳେ ବିଜୁବାବୁ ଥିଲେ, ଓଡ଼ିଶାର ଜନତାଙ୍କ ସହିତ ଥିଲେ ଏବଂ ଓଡ଼ିଶା ପାଇଁ ବହୁତ କିଛି ମଧ୍ୟ କରିଯାଇଛନ୍ତି। ତାପରେ ପରେ ଯେତେବେଳେ ନବୀନ ସାର୍ ଆସିଲେ, ସେମାନେ ମଧ୍ୟ କିଛି କରିନାହାନ୍ତି ବୋଲି ମୁଁ କହୁନି, କରିଛନ୍ତି। କିନ୍ତୁ ଏଇ କିଛି ବର୍ଷ ହେଲା କାହିଁ କେଜାଣି ପାଣ୍ଡିଆନଙ୍କୁ ଆମ ସାମ୍ନାରେ ଥୋଇଦେଇ ସେମାନେ ବେଶୀ ସମୟରେ ନୀରବ ରହୁଛନ୍ତି। ତାଙ୍କୁ, ଆମ ନବୀନ ସାରଙ୍କୁ ଜନତା ବା ଲୋକମାନେ ଯେଉଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ ଭଲ ପାଇବା ଦେଇ ଆସିଛନ୍ତି, କ'ଣ ଏଇ ଦିନ ଦେଖିବା ପାଇଁ? ନବୀନ ସାରଙ୍କ ଅନ୍ତେ ଦେଶବାସୀଙ୍କ ଅବସ୍ଥା କ'ଣ ହେବ ବା କ'ଣ ଅସୁବିଧା ହେବ, କେବେ ଥରେ ଭାବିକି ଦେଖିଛନ୍ତି? ଆଉ ଯଦି କହୁଛନ୍ତି ହଁ ଭାବିଛନ୍ତି ବା ଚିନ୍ତା କରିଛନ୍ତି, ତେବେ ଓଡ଼ିଶାକୁ କାହିଁକି ତାମିଲ ହାତରେ ଟେକିଦେଲେ? ୟାର ଜବାବ ଆଗେ ରଖନ୍ତୁ। ଯଦି ପାଣ୍ଡିଆନ ବଦଳରେ ଆମ ମହାମହିମ ରାଷ୍ଟ୍ରପତିଙ୍କୁ ଆମ ଓଡ଼ିଶା ଦାୟିତ୍ୱ ଦେଇ ଦେଇଥାନ୍ତେ, ତାହେଲେ ବି ଆମେ ଟିକେ ଖୁସି ହେଇଥାନ୍ତୁ। କିନ୍ତୁ ଅଲଗା ରାଜ୍ୟର ଲୋକକୁ ଯେଉଁ ଆଣିକି ଅଲଗା ରାଜ୍ୟର ସାଧାରଣ ଗୋଟିଏ କର୍ମଚାରୀକୁ ଆପଣ ଓଡ଼ିଶାର ଦାୟିତ୍ୱ ଭାର ଯେଉଁ ଦେଇଦେଲେ, ଆମକୁ ବହୁତ କଷ୍ଟ ଲାଗୁଛି। ଏଇଠି ପାଣ୍ଡିଆନ କିଏ? ପାଣ୍ଡିଆନଙ୍କୁ ଦେଖିକି ଜନତା ଆପଣଙ୍କୁ ଭୋଟ ଦେଇଥିଲେ। ଆଜି ଯଦି ବିଜୁବାବୁ ବଞ୍ଚିଥାନ୍ତେ, ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା, କାହିଁକି ନା ସେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ, ଓଡ଼ିଶା ନେଇକି ବହୁତ ଗର୍ବ ମଧ୍ୟ କରୁଥିଲେ। ଜନତା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବିଜୁ ବାବୁଙ୍କ ପୁଅ ବୋଲି ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ଆପଣ ଜନତାଙ୍କୁ ମଝି ଦରିଆରେ ବା ମଝି ସାଗରରେ ଭସେଇ ଦେଇ ଯାଉଛନ୍ତି। ମୋତେ ଲାଗୁଛି ଏଠି କିଛି କହିକି ଲାଭ ନାହିଁ, କାହିଁକି ନା ଆମ ନବୀନ ସାର୍ ଆଉ ନବୀନ ସାର୍ ହେଇକି ନାହାନ୍ତି, ବର୍ତ୍ତମାନ ନବୀନ ପାଣ୍ଡିଆନ ହେଇଯାଇଛନ୍ତି। ସେଇଥିପାଇଁ ତ ତାମିଲ ଶାସନ ଆରମ୍ଭ କରିଦେଇଛନ୍ତି। ଯଦି ତାମିଲ ଶାସନ ଦେଖେଇବାର ଥିଲା, ତେବେ ତ ଇଂରେଜମାନେ ହିଁ ଭଲ ଥିଲେ। ଇଂରେଜ ଶାସନ ଥିଲା, ଭଲ ଥିଲା। କ'ଣ ଏହି ଦିନ ଦେଖିବା ପାଇଁ ଆମ ଶହୀଦ ବୀରପୁରୁଷମାନେ ଦିନ ରାତି ସଂଗ୍ରାମ କରି ଜୀବନକୁ ବାଜି ଲଗେଇ ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିଲେ? ଯଦି ପାଣ୍ଡିଆନକୁ ନେଇକି ରାଜ୍ୟ ଶାସନ କରିବାର ଥିଲା, ତେବେ ତ ସେଇ ଇଂରେଜମାନଙ୍କୁ ହିଁ ରଖିଦେଇଥାନ୍ତେ। ଏ ଓଡ଼ିଶାର ଜନତା ସମସ୍ତେ କ'ଣ ଶୋଇଗଲ? ଜାଗ ଓଡ଼ିଆ ଜାଗ, ଆମ ସହିତ ଅଛନ୍ତି ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର।